ଆମ ଛନ୍ଦିତା ଏତେ ଦୁର୍ବଳ ନୁହନ୍ତି ଯେ ସେ ଏମିତି ସେମିତି କିଛି ଷ୍ଟେପ୍ ନେଇଯିବେ। ସେ ତ ବାସ୍ ଖାଲି ଦୁଃଖୀ ଅଛନ୍ତି। ମୋତେ ତାଙ୍କ ସହିତ କଥା ହେବା ପାଇଁ ଛାଡ଼ି ଦିଅନ୍ତୁ। ଛନ୍ଦିତା, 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 ପ୍ଲିଜ୍ କବାଟ ଖୋଲ। ଛନ୍ଦିତା, ମୁଁ ଜାଣେ ତମ ମନ ବହୁତ ଦୁଃଖ ଅଛି। ଏଠି ଆମେ ସମସ୍ତେ ବି ବହୁତ ଦୁଃଖରେ ଅଛୁ। ଛନ୍ଦିତା, ପ୍ଲିଜ୍ କବାଟ ଖୋଲ। ଛନ୍ଦିତା, କବାଟ ଖୋଲ। ତମେ ଏଇ ଟାଇପ୍ର ସମସ୍ତଙ୍କ ସହିତ କଥା ହବନି ତ ତାହେଲେ ସମସ୍ତେ ତମ ପାଇଁ ଚିନ୍ତାରେ ପଡ଼ିଯିବେ, ସମସ୍ତେ ଦୁଃଖୀ ହେଇଯିବେ। ଠିକ୍ ଅଛି, ତମେ କାହା ସହିତ କଥା ନହେଲେ ନାହିଁ, ମୋ ସହିତ ତ କଥା ହେଇପାରିବ ନା? ଛନ୍ଦିତା, ମୁଁ ତମ ଭଉଣୀ। ଛନ୍ଦିତା, ପ୍ଲିଜ୍ ବାହାରକୁ ପଳେଇ ଆସ। ହଁ, ସମସ୍ତଙ୍କ ସହିତ କଥା ହେଇଯାଅ। ଛନ୍ଦିତା, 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 ଆଟଲିଷ୍ଟ ଆୟୁଷଙ୍କ ଖାତିରରେ ତ କବାଟ ଖୋଲିଦିଅ। ଛନ୍ଦିତା, ତମକୁ ତମ ଭଲ ପାଇବା ରାଣ। ପ୍ଲିଜ୍ ଛନ୍ଦିତା, କବାଟ ଖୋଲ। ଇଏ କ'ଣ ଛନ୍ଦିତା, ଏଇଟା କୋଉ ଟାଇପ୍ର ପାଗଳାମି? କେହି କ'ଣ ନିଜକୁ ଏମିତି ରୁମ୍ ଭିତରେ ବନ୍ଦ କରି ରଖେ?
ତାହେଲେ ମୁଁ ଆଉ କ'ଣ କରିଥାନ୍ତି? ମୋ ଠାରୁ ତ ମୋ ଆୟୁଷକୁ ଛଡ଼େଇ ନେଇଗଲେ, ମୁଁ କ'ଣ କରିଥାନ୍ତି?
ଛି ଛନ୍ଦିତା, କାନ୍ଦନି, ଜମାରୁ ବି କାନ୍ଦନି।